ହାଏ, ସମସ୍ତଙ୍କୁ ଜୟ ଶ୍ରୀରାମ। ଦେଖନ୍ତୁ, ମୋ ଝିଅକୁ ସକାଳୁ ଉଠେଇ ଗାଧେଇ ପାଧେଇକି ଖାଇ ପିଇ ସାରିଲାଣି। ସେ ତ ଖାଏ ସକାଳୁ ଚୁନା ଚୁନା ଖାଇ ରେଡ଼ି ହେଇଗଲାଣି, କାହିଁକିନା ଟିଉସନ୍ ଯିବ। ତାକୁ ଟିଉସନ୍ ବିଦା କରିସାରିଲା ପରେ ମୋର ଗାଧୁଆ ପାଧୁଆ ହେବ କି ଠାକୁର ପୂଜା ହେରିକା କରିବି। ତ ତାକୁ ରେଡ଼ି କରିକି ପଠେଇଦେଲି, ଯା ଟିଉସନ୍ ଯିବୁ। ଛୁଆ ଟିକେ ସକାଳୁ ଉଠିବାକୁ ଟିକେ କଷ୍ଟ ତାଙ୍କୁ, ତଥାପି ମୋ ଝିଅ ଉଠିଯାଏ, କିଛି ନାହିଁ। ତାର ଉଠି ଉଠି ଗାଧେଇ ପାଧେଇ ସାରିଲା, ଟିଉସନ୍ ଗଲା। ଆସିବ ଯାଇକି 9ଟା ବେଳକୁ, ଏବେ 7ଟା ହେଇଛି। ତାର ଗଲା। ମୁଁ ଏପଟେ ଗାଧେଇ ପାଧେଇ ଆସିଲି। ବାରିରୁ ଫୁଲ ଫୁଲ ସବୁ ତୋଳି ଆଣିଛି। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଥିଲା ଆମ ବାରିରେ, ଆହୁରି କେତେ ସାରା ଫୁଲ ବି ଫୁଟିଛି। ମୁଁ ଅଳ୍ପ ବାସ ତୋଳିଲି, ଆଉ ତୋଳି ପାରିଲିନି। ଆଉ କନିଆରୀ ଫୁଲଟା ଆଉ ସୁନ୍ଦର ହେଇଛି ନା, ମୋତେ ଭାରି ବଢ଼ିଆ ଲାଗେ ସାଇବାବାଙ୍କ ପାଖରେ ଦେବାକୁ, ଆଉ ହନୁମାନଙ୍କ ପାଖକୁ ବି ନିଏ କିଛି ଫୁଲ। ତ ଯାହା ତୋଳିକି ଆଣିଲି। ଆଉ ଏପଟେ ଚାହା ବସେଇ ଦେଇଛି। ଏପଟେ ବି ଭାତ ଫାତ ହାଣ୍ଡି ଫାଣ୍ଡି ଖାଲି କରି ବସେଇ ଦେଇଛି, କାହିଁକିନା ଟିକେ ମୋର ଯିବାର ଅଛି ପଞ୍ଚାୟତ ଅଫିସ୍, କାହିଁକିନା ମିଟିଂ ଆଜି ଟିକେ ଥିଲା, ତ ସେଠି ଯିବାର ଅଛି। ସେଥିପାଇଁ ଏପଟେ ସେପଟେ ଟିକେ ବସେଇ ଦେଇଛି, କାମ ସାରି ଦେଉଛି। ଏପଟେ ଡାଲି ଆଉ ଟମାଟର ପକାଇ ବସେଇଦେଲି। ଆଉ ଏପଟେ ଦେଖନ୍ତୁ, ଚୁଲି ଲଗେଇ ଏପଟେ ଭାତ ବସେଇଦେଲି, ଆଉ ତାଙ୍କୁ ବି ଚାହା ଜଳଖିଆ ସବୁ ଦେଇଦେଲି। ଆଉ ଏପଟେ ଦହିବରା ଆସିଥିଲା, ଦହିବରା ସମସ୍ତଙ୍କୁ ଦେଲି ଆଉ ମୁଁ ଖାଇଲି। ତାପରେ ଖାଇ ପିଇକି ଆସିଲି ପଞ୍ଚାୟତ ଅଫିସ୍, ମିଟିଂ ଚାଲିଛି, ସମସ୍ତେ ଆସି ପହଞ୍ଚିଗଲେଣି। ତ ମିଟିଂ ସାରିକି ଗଲି। ଏପଟେ ଡାଲି, ଆଳୁ ଭର୍ତ୍ତା ଆଉ ଛୁଇଁ ଆଳୁ ମସଲା ଦିଆ ହେଇ ଭଜା ହେଇଥିଲା, ଦେଖନ୍ତୁ ହେଇଥିଲା। ତାପରେ ଆମ ଡାଡ଼ି ଆସି ପହଞ୍ଚିଥିଲେ। ଡାଡ଼ି ମାନେ ଆମ ବଡ଼ ଶ୍ୱଶୁର। ତାଙ୍କୁ ବାସ୍ ଖାଇବା ପିଇବାକୁ ଦେଇଦେଲି, ସେ ଖାଇଲେ। ଆଉ ନାଲିଆ ବାପା ହେରିକା ବି ବାହାରେ ବସି ଖାଉଥିଲେ, ସେ ତାଙ୍କର ଖାଇ ପିଇ ସାରିଲେ। ଦିନର ଟାଇମ୍ଟା ସରିଗଲା। ରାତି ଟାଇମ୍ରେ ଚାଲନ୍ତୁ ଦେଖିବା। ଏଠି ଛୁଇଁ ମାନେ ଛୁଇଁ ଖଟା, ମାନେ ଛୁଇଁ ତେନ୍ତୁଳି ପଡ଼ି ଖଟା ହେବ। ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ଭାବିଲି ସେୟାର କରିବି। ଦେଖନ୍ତୁ, ଛୁଇଁ ଆଉ ତେନ୍ତୁଳି ଏଠି ବତୁରିକି ରଖିଛି। ପିଆଜ, ଭୃଷଙ୍ଗ ପତ୍ର, ଟମାଟର ଆଉ ଲଙ୍କାଗୁଣ୍ଡ, ବାସ୍ ଏତିକି ଦରକାର। ଲୁଣ ହଳଦୀ ସ୍ୱାଦ ଅନୁସାରେ ପକାଇବେ। ଆଉ କାଟି କୁଟି ରେଡ଼ି କରିକି ସବୁ ସାଇଜ ସୁଜା କରି ଥୋଇ ଦେଇଛି। ଏପଟେ କଡ଼େଇଟା ବସେଇ ଦେଇଛି। ତାପରେ ତେଲଟା ପକାଇଦେବା। କଡ଼େଇ ଗରମ ହେଲେ ତେଲ ଟିକେ ପକାଇଦେବା। କଡ଼େଇଟା ଟିକେ ମାନେ ଇଏ ଲୁହା କଡ଼େଇ ନା, ଇଏ କଳା ପଡ଼ିଯାଇଛି, କାହିଁକିନା ଅଳ୍ପ ତ ହେବ। ଆଉ ବଡ଼ କଡ଼େଇ ବସେଇଲି ନାହିଁ, ଛୋଟିଆ କଡ଼େଇରେ କରିଦେଲି। ଆଉ ରାତିରେ ଅନ୍ଧାରିଆ, ଏତେ ବି ଲାଇଟ୍ ନାହିଁ, ଅନ୍ଧାରିଆ ଦେଖାଯାଉଥିବ। ଆଉ କ'ଣ କରିବା, କରିଦେବା ଏଥିରେ। ଆଉ ତେଲ ଗରମ ବାସ୍ ହେଇଗଲା, ତାଦେହରେ ଟିକେ ଫୁଟଣ ପକାଇଦେବା। ତାପରେ ପିଆଜ ପକାଇଦେବା। ପିଆଜ ଅଧା ଜରିଗଲେ ତାଦେହରେ ଭୃଷଙ୍ଗ ପତ୍ର ଆଉ ଟମାଟର ସବୁ ପକାଇଦେବା। ହେଇଗଲେ ତାପରେ ଛୁଇଁ ପକାଇବା, ତାପରେ ତେନ୍ତୁଳି ପାଣି ଦେବା। ଆଉ ଏଇଭଳିଆ ଟାଇମ୍ ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ, କେମିତି କ'ଣ ଲାଗୁଛି ନିଶ୍ଚିନ୍ତ ଜଣେଇବେ। ବହୁତ ଟେଷ୍ଟି ଲାଗିବ। ମାନେ ଛୁଇଁ ବେସର ମାନେ ଖାଇ, ଛୁଇଁ ତରକାରୀ ଖାଇଥିବେ, ଛୁଇଁ ଭଜା ଖାଇଥିବେ, ଛୁଇଁ ବି ଡାଲମା ହୁଏ ଖାଇଥିବେ, କିନ୍ତୁ ଏମିତି କେବେ ଖାଇନଥିବେ। ଏମିତି ଥରେ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ବହୁତ ଟେଷ୍ଟି ଲାଗେ, ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏମିତି ପିଆଜ ହେଇଗଲା ଅଳ୍ପ, ତାଦେହରେ ଟିକେ ଭୃଷଙ୍ଗ ପତ୍ର ପକାଇଦେବା, କାହିଁକିନା ଆଗ ଭୃଷଙ୍ଗ ପତ୍ର ପକାଇ ଦେଇଥିଲେ ଭୃଷଙ୍ଗ ପତ୍ରଟା ବେଶୀ ଜରି ଯାଇଥାନ୍ତା, ତାର ସ୍ମେଲଟା କିଛି ରହିନଥାନ୍ତା। ତ ପଛରେ ଟିକେ ପକାଇଲେ ଭୃଷଙ୍ଗ ପତ୍ରଟା ତାର ସ୍ମେଲ୍ ଟିକେ ରହିବ, ଭଲ ଲାଗିବ। ତ ଟମାଟର ଟିକେ ପକାଇଦେବା। ଟମାଟର ବାସ୍ ହେଇଗଲେ ତା ଦେହରେ ଛୁଇଁ ପକାଇଦେବା। ଆଉ ଦେଖନ୍ତୁ, ଟମାଟର ପକାଇଦେଲି। ଟମାଟର ଟିକେ ଜରିଗଲେ ତାପରେ ଛୁଇଁ ପକାଇବା। ଟମାଟର ବାସ୍ ହେଇଗଲାଣି, ଦେଖନ୍ତୁ, ଟମାଟର ହେଇ ଆସିଲାଣି। ଏବେ ଛୁଇଁ ପକାଇଦେବା, ତା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ରାଗ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ ଆଉ କଞ୍ଚା ଲଙ୍କା ନିଶ୍ଚିନ୍ତ ପକାଇବେ। ମୁଁ ଅଳ୍ପ ପକାଇଛି, କାଳେ ଛୁଆ ଖାଇବେ, ରାଗ ହେବ ବୋଲି। ନହେଲେ କଞ୍ଚା ଲଙ୍କା ଟିକେ କାଟିକିରି ପକାଇଲେ ବହୁତ ଟେଷ୍ଟି ଲାଗେ। ପୁରା କଞ୍ଚା ଲଙ୍କା ଟିକେ ଟିକେ କରି କାଟିକି ପକାଇଦେବେ। ମୁଁ ଗୋଟା ପକାଇ ଦେଇଛି, ବେଶୀ ରାଗ ହେବ ବୋଲି। ଟିକେ ହଳଦୀ ଆଉ ଲୁଣ ପକାଇକି ଦେବେ। ତାପରେ ଛୁଇଁ ପକାଇକିରି ବାସ୍ ଘୋଡ଼େଇ ଦେବେ। ଆଉ ସମସ୍ତେ ଖାଇଲେ ଆଜି, ବହୁତ ଟେଷ୍ଟି ଲାଗୁଛି ବୋଲି ବି କହିଲେ, ଭଲ ଲାଗୁଛି। ଆଉ ଏମିତି ଥରେ କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ସତ କଥା। ଲାଗିଯାଉଛି ତ ସେଥିପାଇଁ ଟିକେ ପାଣି ଦେଇଦେଲି। ବାସ୍ ହେଇଗଲା। ତାପରେ ଏବେ ଛୁଇଁ ପକାଇଦେବା। ଆଉ ଅଳ୍ପ କରିଛି, କାହିଁକିନା ଫାଷ୍ଟ ମାନେ ଆମ ସେପଟେ ବହୁତ କରନ୍ତି। ମୋ ମାମୁଁ ଘର ମା' ଆଉ ବୋଉ ହେରିକା ଆମ ସେପଟେ ଖଟା ଆଇଟମ୍ ଟିକେ ବେଶୀ ହୁଏ। ତ ଆମ ଘରେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଏଠି କେବେ ଖାଇନାହାନ୍ତି ନା, ଫାଷ୍ଟ ଟାଇମ୍ ପାଇଁ କରୁଛି, କାଳେ ଖାଇବେ କି ନ ଖାଇବେ ବୋଲି ଅଳ୍ପ କରିଥିଲି। ବାସ୍ ମୁଁ କହିଲି ଅଳ୍ପ ଟିକେ ଟେଷ୍ଟ କରନ୍ତୁ, ତାପରେ ନେକ୍ସଟ ଟାଇମ୍ ବହୁତ ବନେଇବା। ଆଉ ତା କରିଥିଲି, ସମସ୍ତେ ଖାଇଲେ, ବହୁତ ବଢ଼ିଆ ଲାଗୁଛି ବୋଲି କହିଲେ। ତ ଆଉ କେବେ ନେକ୍ସଟ ଟାଇମ୍ ବହୁତ କରି ବନେଇବା, ଖାଇବେ। ଆଉ ତେନ୍ତୁଲି ଚକଡ଼ିକି ରସ ଦେଇଦେବା। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ତେନ୍ତୁଲି ରସ ଦେବେ। ଆଉ ବେଶୀ ଖଟା ହେଇଗଲେ ବି ଭଲ ଲାଗିବନି, ତ ଅଳ୍ପ ତେନ୍ତୁଲି ଦେବେ। ତାପରେ ଦେଇକି ତାକୁ ଘୋରେଇ ଦେବେ। ଛୁଇଁଟା ପୁଣି ସିଝିବାକୁ ଟାଇମ୍ ଲାଗିବ ନା, ତ ଘୋରେଇ ଘାରେଇ ଦେବେ। ଛୁଇଁ ହେଇଗଲେ ତାପରେ କାଢ଼ିଦେବେ। ଆଉ ଘୋରେଇ ଦେଲେ ମାନେ ଛୁଇଁଟା ସିଝିଯିବ, ତ ଭଲ ଲାଗିବ, ଟେଷ୍ଟି ଲାଗିବ।
ଆଉ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଅପେକ୍ଷାରେ ମୁଁ। ଆଉ ଦେଖନ୍ତୁ କେମିତି ପୁରା ବଢ଼ିଆ ସେ ହେଇଯାଇଛି। ଲାଇଟ୍ କମ୍ ଯୋଗୁଁ ଏତେ ଭଲସେ ଦେଖାଯାଉନି, ତଥାପି ରୁଟି ସାଙ୍ଗରେ ଖାଆନ୍ତୁ କି ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଆଉ ଥରେ ବନାନ୍ତୁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ।